ତମେ ଏସବୁ ଜାଣିଶୁଣି କରୁଛ ନା ମତେ ଚିଡ଼ିବା ପାଇଁ କରୁଛ?
ହେଲେ ମୁଁ କ'ଣ ପାଇଁ?
ମୂର୍ଖ ଝିଅ, ତମେ କ'ଣ କଲ?
ଆରେ, କିଏ ଏ ଲୋକ? ଇଏ କ'ଣ ଆମ ମା ମଙ୍ଗଳା ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛି?
ଆପଣ ଇଏ କ'ଣ କରୁଥିଲେ? ଏଇଟା ପିଇବା ପାଣି। ଆପଣ ବୋଧେ ଏହାର ମୂଲ୍ୟ କ'ଣ ଜାଣିନାହାନ୍ତି। ଆପଣଙ୍କ ମନି ପର୍ସରେ ଯେତିକି ଟଙ୍କା ଥିବ, ତାଠୁ ବି ଏ ପିଇବା ପାଣିର ମୂଲ୍ୟ ବହୁତ ଅଧିକା। ହଁ, ମୁଁ ଅବଶ୍ୟ ମାନୁଛି ଯେ ଏ ପାଣି ବୋତଲରେ କୌଣସି ନାମୀ ଦାମୀ କମ୍ପାନୀର ଲେବୁଲ ମରା ହେଇନି। ତା ମାନେ ଆଦୌ ଏଇଆ ନୁହେଁ ଯେ ଏ ପାଣି ପିଇବା ଯୋଗ୍ୟ ନୁହେଁ। ଏ ପାଣି ହିଁ ଅନେକ ଲୋକଙ୍କ ପାଇଁ ଜୀବନ। ଯେଉଁମାନେ ସଫା ଆଉ ନିର୍ମଳ ପାଣି ପିଇବା ପାଇଁ ପାଉନାହାନ୍ତି, ଆପଣ ଯାଇକି ତାଙ୍କୁ ପଚାରନ୍ତୁ ଏ ପାଣି କେତେ ମୂଲ୍ୟବାନ। ଆପଣ ୟାକୁ ଏମିତି ନଷ୍ଟ କରିପାରିବେନି।
ବଦରାଗୀ ଝିଅ, ତମେ ସବୁ ସୀମା ଟପିଗଲଣି।
ଚାଲ ଯିବା।
ଓ ଲାଟ ସାହେବ, ଆପଣ ଏଠୁ ଚାଲି ଯାଆନ୍ତୁ।
ମଙ୍ଗଳା ମାଙ୍କର କିଛି ବି କ୍ଷତି କରିବା କଥା ଆପଣ ଚିନ୍ତା ବି କରନ୍ତୁନି।
ଶୀଘ୍ର ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ।
ତମ ଜୀବନରେ ଏମିତି ସମୟ ଖୁବ୍ ଶୀଘ୍ର ଆସିବ, ଯେତେବେଳେ କି ଏଇମାନେ ଯେଉଁମାନେ ତମକୁ ଏତେ ସମର୍ଥନ କରୁଛନ୍ତି, ସେଇମାନେ ତମକୁ ଉଚ୍ଚ ଆସନରୁ ଘୋଷାଡ଼ି ଆଣି ତଳେ ପକେଇଦେବେ। ସେଇଥିପାଇଁ କହୁଛି, ତମେ ନକଲି ଜୀବନ ଜିଇଁବା ବନ୍ଦ କର। ଶୀଘ୍ର ଗାଡ଼ି ରିପେୟାରିଂ କରି ବାହାରକୁ ଆଣ, ମୁଁ ବାହାରେ ଅପେକ୍ଷା କରିଛି।
ଆଜ୍ଞା ମାଲିକ।
ମଙ୍ଗଳା ମା, ତୁମେ ଠିକ ଅଛ ତ?
ହଁ, ମୁଁ ଠିକ୍ ଅଛି। ମୋତେ ତୁମେମାନେ କ୍ଷମା କରିଦିଅ, ମୋ ପାଇଁ ତୁମମାନଙ୍କ ପ୍ରାକ୍ଟିସରେ ଡିଷ୍ଟର୍ବ ହେଲା।
ତୁମ ପାଇଁ ନୁହେଁ ମଙ୍ଗଳା ମା, ସେ ଜିଦିଆ ଲୋକଟା ପାଇଁ ଆମର ଡିଷ୍ଟର୍ବ ହେଲା। ସେ ନିଜେ ମହାମୂର୍ଖ ହୋଇ ତୁମକୁ ମୂର୍ଖ ବୋଲି କହୁଛି।
ସେ ଆଦୌ ବି ମହାମୂର୍ଖ ନୁହନ୍ତି, ସେ ଭାରି ବୁଦ୍ଧିମାନ। ହେଲେ ତାଙ୍କ ବୁଦ୍ଧି ଆଉ ଜ୍ଞାନ ଉପରେ ଗର୍ବ ଆଉ ଅହଙ୍କାରର ପରଦା ପଡ଼ିଯାଇଛି, ଆଉ କିଛି ବି ନୁହେଁ। ଆଉ ଯେଉଁଦିନ ସେ ପରଦା ଉଠିଯିବ, ସେଦିନ ସେ ସବୁ କିଛି ସଫା ସଫା ଦେଖିପାରିବେ।
ଆଜି ସକାଳର ଘଟଣା ପାଇଁ ମୋତେ ବହୁତ ଷ୍ଟ୍ରେସ୍ ହେଇଯାଇଛି। ମୋତେ ମୋ ମୁଣ୍ଡକୁ ଥଣ୍ଡା ରଖିବାକୁ ପଡ଼ିବ। Cool down Rajalakshmi, cool down. ଏ ଭାଇ ଭଉଣୀ ମିଶି ମୋ ଉପରେ ପୁରା ଷଣ୍ଢୁଆସି ଆକ୍ରମଣ କରି ପକାଇଲେ।
ବାପରେ, cool down Rajalakshmi, cool down. ତୁ ଜମା ଟେନସନ୍ ନେନି, ତୋର ବି ଦିନେ ସମୟ ଆସିବ, ନିଶ୍ଚୟ ଆସିବ।
ଏ ଘର ତ ଏକଦମ ମହଲ ଭଳିଆ ହେଇଛି।
ଆଖିକୁ ମହଲ ପରି ଦେଖାଉଥିବା ସବୁ ଘର ମହଲ ନୁହଁ ମଧୁ।
ଧେତ୍ତେରିକା, କିଏ ଗୋଟେ ବେଲ୍ ବଜେଇଲାଣି, ଏବେ କିଏ ଆସିଲା ମ? ଏ ଘରେ ମୋତେ ଟିକେ ଶାନ୍ତିରେ ମରିବାକୁ ଦେବେନି। ବେକରେ ଫାଶୀ ଦଉଡ଼ି ଦେବାକୁ ଗଲେ ଏମାନେ ପଚାରିବେ ତୁ କ'ଣ ପାଇଁ ମରୁଛୁ, ମରିବା ଆଗରୁ ତୁ ଦି ଚାରିଟା କାମ କରିଦେଇକି ମର।
ୟାଙ୍କ ଘରେ ବୋଧେ କେହି ନାହାନ୍ତି, ଚାଲ ଫେରିଯିବା।
ଶାଶୁ ମା କ'ଣ କହିଥିଲେ ତୋର କ'ଣ ମନେ ନାହିଁ? ମଙ୍ଗଳାଠୁ ପକ୍କା କଥା ନେଇ ଆମେ ଘରକୁ ଫେରିବା।
ଆରେ ହଁ ତ, ହଉ ମୁଁ ପୁଣି ଥରେ ଚେଷ୍ଟା କରୁଛି।
ଓହୋ, କିଏ ଗୋଟେ କଲିଂ ବେଲ୍ ବଜେଇ ଚାଲିଛି, ଯେମିତି ଇଲେକ୍ଟ୍ରିକ୍ ବିଲ୍ ଏମାନେ ଦେବେ। ଆଉ କ'ଣ ହେଲା? କାଇଁ ଗୋଟେ ମାହାଳିଆଟାରେ?
ମଙ୍ଗଳା କ'ଣ ଏଇଠି ରୁହେ?
ଆମ ଗାଁର ମଙ୍ଗଳା ମା ତ? ହଁ ହଁ, ସେ ଏଇଠି ରୁହେ। ଆପଣମାନଙ୍କ ବେଶ ପୋଷାକରୁ ଲାଗୁଛି ଯେ ଆପଣ ନିହାତି ପଇସାବାଲା ଘରର ଲୋକ ହେଇଥିବେ। ନାଇଁ ମାନେ ଆପଣମାନଙ୍କର ମଙ୍ଗଳା ପାଖରେ କିଛି କାମ ଥିଲା କି? ଯେମିତିକି ବାହାଘରର ନବବଧୂଙ୍କୁ ଆଶୀର୍ବାଦ କରିବା, ଘର ପ୍ରତିଷ୍ଠା ପୂଜା, ଗୋବରରେ ଚୁଲି ଲିପେଇବା, ରୋଗୀମାନଙ୍କୁ ଆଶୀର୍ବାଦ ଦେବା, ଆପଣଙ୍କ ଭବିଷ୍ୟତ ଗଣନା କରିବା, ପୂଜା ପାଠ ହୋମ ଯଜ୍ଞ, ଆମ ମଙ୍ଗଳା ସବୁକିଛି କରେ। ଆପଣଙ୍କୁ କ'ଣ ଦରକାର?
ଇଏ ମାନେ ଆମର
ମଧୁ, ଆପଣ କ'ଣ ଏମିତି ବାହାରେ ଛିଡ଼ା କରି ଆମକୁ ସବୁ କଥା ପଚାରିବେ?
ଓ ସରି ସରି, ବିଲକୁଲ ନାହିଁ। ଆପଣମାନେ ଆସନ୍ତୁ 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 ଆସନ୍ତୁ। ପ୍ଲିଜ୍ ମୋତେ 2 ମିନିଟ୍ ସମୟ ଦିଅନ୍ତୁ। ଆପଣମାନେ ଭିତରକୁ ଆସନ୍ତୁ, ମୁଁ ଏ ଗଲି ଆଉ ଆସିଲି। ଆସନ୍ତୁ।
ବହୁତ ଡେରି ହେଇଗଲାଣି, ଶୀଘ୍ର ଯାଇକି ଭାଇଙ୍କୁ ଟିଫିନ୍ ବି ଦେବାର ଅଛି।
ସେ ତ ବିଶ୍ୱାସର ବେଲ ବରଣ, ସେ ତ ମମତାର ମହା ପାର୍ବଣ। ପର ପାଇଁ ଯେ ନିଜ ଜୀବନକୁ କରିପାରେ ତିଳକ ଅର୍ପଣ। ମଙ୍ଗଳା ଚରଣ, ମଙ୍ଗଳା ଚରଣ, ମଙ୍ଗଳା ଚରଣ, ମଙ୍ଗଳା ଚରଣ।
ଭାଇଙ୍କ ସାଙ୍ଗରେ ଦେଖା କରିବାର ଥିଲା।
ଭାଇ ମାନେ?
ମାନେ ରୁଦ୍ର ପ୍ରଶାନ୍ତଙ୍କ ସହିତ।
ଠିକ୍ ଅଛି, ଆପଣ ବସନ୍ତୁ ଆଉ ମୁଁ ତାଙ୍କୁ ଡାକି ଦେଉଛି।
ଆଜ୍ଞା।
ହ୍ୟାଲୋ।
ସାର୍ ନମସ୍ତେ ସାର୍।
ଏଠିକାର ମ୍ୟାନେଜର କୋଉଠି ଅଛନ୍ତି? ତାଙ୍କୁ କୁହ ସେ ଶୀଘ୍ର ଆସି ମୋତେ ଦେଖା କରନ୍ତୁ।
ସାର୍, ଏଯାଏ ରୁଦ୍ରବାବୁ ଆସିନାହାନ୍ତି।
ହ୍ୱାଟ୍? ଆସି ଲଞ୍ଚ ଟାଇମ୍ ହେବାକୁ ବସିଲାଣି ଆଉ ସେ ଏଯାଏଁ ଅଫିସ ଆସିନାହାନ୍ତି। ସେଇଥିପାଇଁ, ଖାସ୍ ସେଇଥିପାଇଁ ମୁଁ ଏ କମ୍ପାନୀର ଏଣ୍ଟାୟାର ଷ୍ଟାଫ୍ ଆଉ ୱାର୍କରମାନଙ୍କୁ ଚେଞ୍ଜ କରିବାକୁ ଚାହୁଁଛି, କାହିଁକି ନା କେହି ବି ଏଠି ତାଙ୍କର ଜବ୍କୁ ଆଦୌ ସିରିୟସଲି ନେଉନାହାନ୍ତି।
ରୁଦ୍ରବାବୁ, ଆମର ଯୋଉ ନୂଆ ବସ୍ ଆସୁଛନ୍ତି ସେ ଆପଣଙ୍କ କଥା ପଚାରୁଥିଲେ।
ସାର୍ ନମସ୍କାର। ସାର୍, ଆପଣ ମୋତେ ଖୋଜୁଥିଲେ ସାର୍। ମୋ ନାଁ ରୁଦ୍ରପ୍ରସାଦ।
ଆପଣମାନେ ଏଇଠି ବସନ୍ତୁ, ମୁଁ ଏଇ 2 ମିନିଟ୍ ଭିତରେ ଆସୁଛି।
କଥା କ'ଣ? ଏ ଘର ଭିତରେ ତ ମଙ୍ଗଳାର ଫଟୋ କୋଉଠି ବି ନାହିଁ। ମୁଁ କ'ଣ କହିଥିଲି ମଧୁ? ମହଲ ପରିକା ଦେଖାଯାଉଥିବା ସବୁ ଘର ମହଲ ହେଇନଥାଏ। କ'ଣ ଏଇଆ କହିଥିଲି ନା? ଦେଖ, ଏ ଘରକୁ ଟିକେ ଭଲ ଭାବରେ ଦେଖ। ଏ ଘରର ତ ଅବସ୍ଥା ହିଁ ନାହିଁ। ଭଙ୍ଗାରୁଜା ଘରେ ପାରା ଆଉ ବାଦୁଡ଼ି ମାନେ ଆସିକି ଘର କରି ରହିଯାଆନ୍ତି। ହେଲେ ଏ ଘରର ଅବସ୍ଥା ଏମିତି ହେଇଛି ଯେ ପାରା କି ବାଦୁଡ଼ି କେହି ଆସିକି ବି ରହିବେନି। ଏ ଘରର ଲୋକମାନେ ଏ ଭଙ୍ଗାରୁଜା ଘରେ କେମିତି ରହିଛନ୍ତି କେଜାଣି?
ଭାଉଜ, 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 କୁଆଡ଼େ ଗଲ? କିଏ ଆପଣମାନେ?
ଆପଣ କିଏ?
ଆପଣ ମୋ ଘରେ ଛିଡ଼ା ହେଇ ମୁଁ କିଏ ବୋଲି ମୋତେ ପ୍ରଶ୍ନ କରୁଛନ୍ତି?
ଆକ୍ଚୁଆଲି କଥା କ'ଣ କି, ଆପଣଙ୍କୁ ଦେଖିଲେ ଲାଗୁଛି ଆପଣଙ୍କର ବୟସ 30-35 ଭିତରେ ହେଇଥିବ। ସେଥିପାଇଁ ଆପଣ ତ ମଙ୍ଗଳା ହେଇନଥିବେ ନା?
ମୁଁ ମଙ୍ଗଳାର ବଡ଼ ଭଉଣୀ ଗାୟତ୍ରୀ। କିନ୍ତୁ ଆପଣମାନଙ୍କର ଏଠି କି କାମ ମୋତେ ଟିକେ କହିଲେ?
ଆମେ ବଡ଼ ମହଲରୁ ଆସିଛୁ। ଆମେ ଚାହୁଁଛୁ ଯେ ମଙ୍ଗଳା ଆମ ମହଲକୁ ଆସି ସର୍ବାରିଷ୍ଟ ଶାନ୍ତି ପାଇଁ ପୂଜା କରିକି ଆସୁ।
କ'ଣ କହିଲେ ଆପଣ? ଆପଣ କୋଉଠୁ ଆସିଛନ୍ତି?
ଆମେ ବଡ଼ ମହଲରୁ ଆସିଛୁ। ଆମେ ଏବେ ଏବେ ସହରରୁ ମହଲକୁ ସିଫ୍ଟ କରିଛୁ।
ଆପଣଙ୍କ ପୁରା ନାଁଟା କ'ଣ କହିଲେ?
ଭାନୁମତି, ଭାନୁମତି ପାଣି।
ପାଣି, ପାଣି।
କ୍ଷମା କରିବେ, ମଙ୍ଗଳା ଆପଣଙ୍କ ଘରକୁ ଯାଇପାରିବନି।
କ'ଣ ପାଇଁ? କ'ଣ ପାଇଁ ସେ ଯାଇପାରିବନି? ସେ ମଙ୍ଗଳା କୋଉଠି ଅଛି? ତାକୁ ଏଇଠିକି ଡାକନ୍ତୁ, ଆମେ ତା ସହିତ କଥା ହବୁ।
ମଙ୍ଗଳା ଏବେ ଘରେ ନାହିଁ, କିନ୍ତୁ ମୁଁ ତା ବଡ଼ ଭଉଣୀ ହିସାବରେ ଆପଣମାନଙ୍କୁ ସମ୍ମାନ ସହିତ କହୁଛି କି ସିଏ ଆପଣଙ୍କ ଘରକୁ ଯାଇପାରିବନି।
ତମର ଯେତେ ଟଙ୍କା ଦରକାର ଆମେ ଦବାକୁ ପ୍ରସ୍ତୁତ ଅଛୁ। ଆଉ ଯଦି ଦରକାର ତାହେଲେ ବି ଦବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ପୂଜା ପରେ।
ଆମର ଏସବୁ କିଛି ବି ଦରକାର ନାହିଁ। ଆପଣ ଦୟାକରି ଏ ଟଙ୍କା ଆଉ ଏ ସବୁ ଉପହାର ଫେରେଇ ନେଇଯାଆନ୍ତୁ। କିନ୍ତୁ ମଙ୍ଗଳା କୌଣସି ପରିସ୍ଥିତିରେ ବି ଆପଣଙ୍କର ସେ ବଡ଼ ମହଲକୁ ଜମା ବି ଯିବନି। ଏବେ ଆପଣମାନେ ଆସିପାରନ୍ତି।
ଆପଣ ଆମର ଏ ନିମନ୍ତ୍ରଣକୁ ଗ୍ରହଣ ନ କରି କିଛି ବି ଠିକ୍ କରିନାହାନ୍ତି।
ଭୁଲ ଆଉ ଠିକ୍ ଭିତରେ ଯେଉଁ ଫରକ ଅଛି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ପ୍ଲିଜ୍ ଆପଣ ଆସିପାରନ୍ତି।
ଏଇ ଚାଲ ହଟୁ।
କରିଦିଅ।
ମେସିନ୍ କାମ କରୁନି, କ'ଣ କରିବା?
ମୋ ହାତ, ହାତ।
ଆରେ ହଁ ତ, ମେସିନ୍ର ସୁଇଚ୍ କାମ କରୁନି। ଏବେ ଆମେ କ'ଣ କରିବା?
ମୋତେ ଲାଗୁଛି କେହି ଜଣେ ବିପଦରେ ଅଛନ୍ତି। ତାଙ୍କୁ ସାହାଯ୍ୟ ଦରକାର। ମୋତେ ସେ ଲୋକକୁ ବଞ୍ଚେଇବାକୁ ପଡ଼ିବ।